ବର୍ତ୍ତମାନ ଆମେ ପଢ଼ିବା how to find domain of the function. Domain of the function ବାହାର କରିବା କେମିତି, ଏଇଠି ବର୍ତ୍ତମାନ ଶିଖିବା ଡୋମେନ୍ କେମିତି ବାହାର କରିବା। ଆଚ୍ଛା ପିଲାମାନେ, f a to b heading ହେଲା domain of the function. ପିଲାମାନେ, ବର୍ତ୍ତମାନ ଆମେ ଦେଖିବା ଡୋମେନ୍ ଅଫ୍ the function କେମିତି ବାହାର କରିବା। ଆଚ୍ଛା, ଯଦି ଫଙ୍କସନ୍ଟା ଏଫ୍ ଏ ଟୁ ବି ଦେଇଥିବ, defined as f of x is equals to y, defined as f of x is equals to y, then ଏଇଟାକୁ କହିବା ଡେଫିନେସନ୍ ଅଫ୍ the function. ଏଇଟା କ'ଣ କହିବା? Definition of the function. ଏ କୁ କହିବା ଡୋମେନ୍ ଅଫ୍ the function, ବି କୁ କହିବା କୋଡୋମେନ୍ ଅଫ୍ the function. ଆଚ୍ଛା, ଡୋମେନ୍ ଏ ସେଟ୍, କୋଡୋମେନ୍ ହେଲା B set, f of x is equal to y ହେଲା ଡେଫିନେସନ୍ ଅଫ୍ the function. ପିଲାମାନେ, ଯଦି ଡୋମେନ୍ ସେଟ୍ ଦେଇନଥିବ, ଡେଫିନେସନ୍ ଅଫ୍ the function ଦେଇଥିବ, ତାହେଲେ ଆମେ କେମିତି ଡୋମେନ୍ ଅଫ୍ the function ବାହାର କରିବା ଏ ସେଟ୍କୁ? ସେଇଥିପାଇଁ ଆକୁ ଡୋମେନ୍ ସହିତ ମାକ୍ସିମାଲ ସେଟ୍ ବି କହନ୍ତି। କ'ଣ କହନ୍ତି? ମାକ୍ସିମାଲ ସେଟ୍। ଆଉ କ'ଣ କହନ୍ତି? Natural domain. ଆଉ କ'ଣ କହନ୍ତି? Natural domain. Maximal set, domain or natural domain. ଆଚ୍ଛା ପିଲାମାନେ, ଏଇ ଯେଉଁ ଫଙ୍କସନ୍ର ଡୋମେନ୍ ବାହାର କରିବା ପାଇଁ ଆମକୁ କେତେଟା ରୁଲ୍ ମେଣ୍ଟେନ୍ କରିବାକୁ ପଡ଼ିବ। Rules to find domain of the function, domain of function, rules to find domain of the function. ପିଲାମାନେ, choose the values of x, choose the values of x such that first bit, denominator never be zero, denominator never be zero. କାହିଁକି ଡିନୋମିନେଟର ଜିରୋ କ'ଣ ହେଲେ କ'ଣ ହେବ କି? ଡିନୋମିନେଟର ଜିରୋ ହେଲେ ଫଙ୍କସନ୍ ଅନଡିଫାଇନ୍ ହେଇଯିବ। First bit. Second bit, the term in the even root, the term in even root should not be negative, should not be negative. Router ଭିତରେ ଯିଏ ଅଛି ସେ ନେଗେଟିଭ୍ ହେବ ନାହିଁ। Third bit, trigonometry and inverse trigonometry, trigonometry and inverse trigonometry defined in their respective domain, respective domain. ଆମେ ଟ୍ରିଗୋନୋମେଟ୍ରି ଆଉ ଇନଭର୍ସ ଟ୍ରିଗୋନୋମେଟ୍ରି ଡୋମେନ୍ ତ ଡିସ୍କସନ୍ କରିବା, ଅଲରେଡ଼ି ଟ୍ରିଗୋନୋମେଟ୍ରି ଚାପ୍ଟର ସେଇଟା ଡିସ୍କସନ୍ ହେଇଥିବ। ମୁଁ ଆଉ ଟିକେ ଅଧିକ ସେଥିରେ ଡିସ୍କସନ୍ କରିବି, ବ୍ୟସ୍ତ ହେବା ଦରକାର ନାହିଁ। ଫୋର୍ଥ ବିଟ୍ରେ ଆସିଲା log of phi x to the base psi x defined for phi x greater than 0, because logarithm always exists of a positive number, positive function. Negative ହେଲେ logarithm ବାହାରି ପାରେନି। ଆଉ base cannot be negative, it is also more than 0, psi x greater than 0, and base cannot be equal to 1, psi x କେବେ 1 ହେବ ନାହିଁ। Fifth bit, permutation n to r and combination n to r defined for n greater than 0, r greater than equal to 0, n greater than equal to r. These are the five rules to be followed to find the domain of the function. Domain of the function ବାହାର କରିବା ପାଇଁ ଏଇ ପାଞ୍ଚଟା ରୁଲ୍କୁ ଶିଖିବାକୁ ପଡ଼ିବ, ମନେ ରଖିବାକୁ ପଡ଼ିବ। ରୁଟର ଭିତରେ ପିଲାମାନେ ନେଗେଟିଭ୍ ହେଲେ ତ କମ୍ପ୍ଲେକ୍ସ ନମ୍ବର ହେଇଯିବ। ଆମେ ଯେହେତୁ ରିଅଲ୍ ଫଙ୍କସନ୍ ଡିସ୍କସନ୍ କରୁଛନ୍ତି, ସେଇଥିପାଇଁ ଆମେ କ'ଣ କରିବା ନା ଦେଖିବା ରୁଟର ଭିତରେ ଯେମିତି ନେଗେଟିଭ୍ ଆସିବ ନାହିଁ, ଡିନୋମିନେଟର ଜିରୋ ହେବ ନାହିଁ, ଆଉ ଲଗାରିଦମ୍ ଫଙ୍କସନ୍ ତା base greater than 0 not equal to 1, ଆଉ ଫଙ୍କସନ୍ ବି ଗ୍ରେଟର ଦ୍ୟାନ୍ ଜିରୋ ହେବା ଦରକାର, ଆଉ ଟ୍ରିଗୋନୋମେଟ୍ରି ଇନଭର୍ସ ଟ୍ରିଗୋନୋମେଟ୍ରି ତା ଡୋମେନ୍କୁ ସାଟିସ୍ଫାଏ କରିବ। ଏବେ ଆସ ଫାର୍ଷ୍ଟ ରୁଲ୍ରେ ଗୋଟେ ଏକ୍ଜାମ୍ପଲ୍ ଶିଖିବା। F of x is equals to 2x plus 1 by x minus 1, g of x is equal to x square minus 1 by x square minus 1 by 4 minus x square, hx is equals to x plus 1 by x minus 1 into x plus 2 into x minus 3. ପିଲାମାନେ, ଏଇଠି ଦେଖ, ଫଙ୍କସନ୍ କେସ୍, ଫାର୍ଷ୍ଟ କେସ୍କୁ ଆସୁଛି ଏଫ୍ ଏକ୍ସ। ଆଚ୍ଛା, ଏଫ୍ ଏକ୍ସର ଡିନୋମିନେଟର କେତେ ଅଛି? ଏଫ୍ ଏକ୍ସର ଡିନୋମିନେଟର କେତେ ଅଛି? ଏକ୍ସ ମାଇନସ୍ ୱାନ୍ ଅଛି। ଏକ୍ସ ମାଇନସ୍ ୱାନ୍ ଯଦି ଜିରୋ ହେଲା, ଏକ୍ସର ଭ୍ୟାଲୁ କେତେ? ୱାନ୍। ତାହେଲେ ଏକ୍ସର ଭ୍ୟାଲୁ ୱାନ୍ ନେଇପାରିବା କି? ନୋ। କାହିଁକି ନା ଡିନୋମିନେଟର ଜିରୋ ହେଲେ ଫଙ୍କସନ୍ ଅନଡିଫାଇନ୍ ହେବ। ତେଣୁ ଡୋମେନ୍ ଅଫ୍ ଏଫ୍ ଏକ୍ସ କେତେ ଆସିବ? Domain of f x is equal to R minus x minus ୱାନ୍କୁ zero କଲେ ୱାନ୍, ସୋ ଆର୍ ମାଇନସ୍ ୱାନ୍ ହେଲା domain of the function f x। ସେମିତି ଜି ଏକ୍ସ କଥା କୁହ। ଜି ଏକ୍ସ କେସ୍ରେ ଏଇଟା ଫାର୍ଷ୍ଟ ବିଟ୍ ଗଲା। ସେକେଣ୍ଡ ବିଟ୍ରେ ଡିନୋମିନେଟର ଅଛି four minus x square zero। ତାହେଲେ ଏକ୍ସ କେତେ ହେବ? X is equal to plus minus two ହେବ। ତାହେଲେ ଡୋମେନ୍ ଅଫ୍ ଜି ଏକ୍ସ ହେବ, ଡୋମେନ୍ ଅଫ୍ ଜି ଏକ୍ସ ହେବ R minus minus two comma two, R minus minus two comma two। Third ବିଟ୍ରେ ଯିବା ପିଲାମାନେ। ଥାର୍ଡ଼ ବିଟ୍ରେ ପିଲାମାନେ, ଥାର୍ଡ଼ ବିଟ୍ରେ ହେଉଛି ଏଚ୍ ଏକ୍ସରେ ଦେଖ, ତଳଟାକୁ ଜିରୋ କଲେ, ଏକ୍ସ ମାଇନସ୍ ୱାନ୍କୁ ଜିରୋ କଲେ ଏକ୍ସର ଭ୍ୟାଲୁ ଆସିବ ୱାନ୍। ଏକ୍ସ ପ୍ଲସ୍ ଟୁକୁ ଜିରୋ କଲେ ଏକ୍ସର ଭ୍ୟାଲୁ ଆସିବ ମାଇନସ୍ ଟୁ। ଏକ୍ସ ମାଇନସ୍ ଥ୍ରୀକୁ ଜିରୋ କଲେ ଏକ୍ସର ଭ୍ୟାଲୁ ଆସିବ ଥ୍ରୀ। ହେଲା? ତାହେଲେ ଡୋମେନ୍ ଅଫ୍ ଏଚ୍ ଏକ୍ସ କେତେ ଆସିବ? Domain of h x is equal to R minus minus two, one ଆଉ three। So this is about the first rule, denominator never be zero. ବର୍ତ୍ତମାନ ଏକ୍ଜାମ୍ପଲ୍ ଟୁକୁ ଆସିବା। The term in the square root should not be negative. ରୁଟର ଭିତରେ ନେଗେଟିଭ୍ ହେବ ନାହିଁ। ତାହେଲେ ଆସିବା ତାପରେ question. F of x is equal to root over of x minus one, g of x is equals to root over of 5 minus x, h of x is equals to root over of x square minus 4, phi x is equals to root over of 9 minus x square। ହେଲା? ଫାର୍ଷ୍ଟ ବିଟ୍କୁ ଆସୁଛି ମୁଁ। ଦେଖ, ଆନ୍ସର୍ ଆସୁଛି ପିଲାମାନେ, ଏଫ୍ ଏକ୍ସର ଏକ୍ସ ମାଇନସ୍ ୱାନ୍କୁ ଜିରୋ କରିଦିଅ, ଏକ୍ସର ଭ୍ୟାଲୁ କେତେ ଆସିବ? ୱାନ୍। ଏକ୍ସ ମାଇନସ୍ ୱାନ୍କୁ ଜିରୋ କଲେ ଏକ୍ସର ଭ୍ୟାଲୁ କେତେ ଥିଲା? ୱାନ୍। ଆଚ୍ଛା, ନମ୍ବର ଲାଇନ୍ରେ ତୁମେ ଆରେଞ୍ଜ କରିବ ସେଇ ୱାନ୍ଟାକୁ, ଆଉ କିଛି ନାହିଁ। ଯାହା ପାଇଥିବ ତାକୁ ହିଁ କେବଳ ଆରେଞ୍ଜ କରିବ। ୱାନ୍ର ରାଇଟ୍ରୁ ଗୋଟେ ନମ୍ବର ନିଅ, ଧର ମୁଁ ଟୁ ନେଲି, ଏକ୍ସର ଭ୍ୟାଲୁ ଟୁ ପକାଇଦେଲି। ଟୁ ପକାଇଲେ ଟୁ ମାଇନସ୍ ୱାନ୍ ପଜିଟିଭ୍। ୱାନ୍ର ରାଇଟ୍ରୁ ଗୋଟେ ନମ୍ବର ନେଇ ପୁଟ୍ କଲା ପରେ ଦେଖିଲି ପଜିଟିଭ୍ ଆସିଲା, ତେଣୁ ଏପଟରେ ଫଙ୍କସନ୍ରେ ପଜିଟିଭ୍ ଆସିଲା। ତାହେଲେ ଏପଟେ କ'ଣ ଆସିବ? ନେଗେଟିଭ୍। ଆମେ should not be negative କହିଛନ୍ତି, ଆମେ ନେଗେଟିଭ୍ ନେବା ନାହିଁ ବୋଲି କହିଛନ୍ତି। ତାହେଲେ କେଉଁଠୁ କେଉଁଠିକି ନେବା? ୱାନ୍ରୁ ଇନଫିନିଟି ପର୍ଯ୍ୟନ୍ତ ନେବା। ତେଣୁ ଡୋମେନ୍ ଅଫ୍ ଏଫ୍ ଏକ୍ସ କେତେ ଆସିବ ପିଲାମାନେ? ଡୋମେନ୍ ଅଫ୍ ଏଫ୍ ଏକ୍ସ ଆସିବ one to infinity, close open। ସେମିତି ଦେଖ, ସେକେଣ୍ଡ ବିଟ୍ରେ ଆଉ ଗୋଟେ ମେଥଡ଼ ବି କରିପାରିବ, x minus one greater than equal to zero। ଆଉ ଗୋଟେ ମେଥଡ଼ ବି ଆସିଲି। କେମିତି ଆସିବା? ଏକ୍ସ ମାଇନସ୍ ୱାନ୍, ରୁଟର ଭିତରେ କିଏ ଅଛି? X minus one। X minus one greater than equal to zero, ତାହେଲେ x greater than equal to one। X ୱାନ୍ରୁ ବଡ଼ ହେବ। ଏଇଠି ୱାନ୍, ୱାନ୍ରୁ ବଡ଼ ହେବ, ୱାନ୍ରୁ ରାଇଟ୍ ସାଇଡ଼୍। ତାହେଲେ ଏଇଠି କ'ଣ ଆସିବ କୁହ? One to infinity, close bracketed, right? Second ବିଟ୍ରେ ଆସିବା, g x is equal to root over of five minus x। ଏଇଠି ଫାଇଭ୍ ମାଇନସ୍ ଏକ୍ସକୁ ଜିରୋ କଲେ, ଫାଇଭ୍ ମାଇନସ୍ ଏକ୍ସକୁ ଯଦି ଆମେ ଜିରୋ କରିବା, ତାହେଲେ ଏକ୍ସର ଭ୍ୟାଲ୍ୟୁ କେତେ ବାହାରିବ? ଫାଇଭ୍। ନମ୍ବର ଲାଇନ୍ରେ ଫାଇଭ୍କୁ ଆରେଞ୍ଜ କରିଦେବା। ଫାଇଭ୍ ଏଇଠି, ଫାଇଭ୍ର ରାଇଟ୍ରୁ ଗୋଟେ ନମ୍ବର। ଏଇଟା ନମ୍ବର ଲାଇନ୍ଟା କେତେଟା ପାର୍ଟ ହେଲା? ମାଇନସ୍ ଇନଫିନିଟିରୁ ଫାଇଭ୍ ଆଉ ଫାଇଭ୍ ଟୁ ଇନଫିନିଟି। ମୁଁ ଫାଇଭ୍ର ରାଇଟ୍ ସାଇଡ଼୍ରୁ ଗୋଟେ ନମ୍ବର ନେଉଛି, ଧର ମୁଁ ନେଲି ସିକ୍ସ। ଫାଇଭ୍ର ରାଇଟ୍ ସାଇଡ଼୍ ସିକ୍ସ ଅଛି। ସିକ୍ସ ଯଦି ମୁଁ ପକେଇବି ଏକ୍ସ ଜାଗାରେ, ତାହେଲେ ରୁଟର ଭିତରେ ଫାଇଭ୍ ମାଇନସ୍ ସିକ୍ସ ଆସିବ। ଫାଇଭ୍ ମାଇନସ୍ ସିକ୍ସଟା କ'ଣ, ନେଗେଟିଭ୍ ନା ପଜିଟିଭ୍? ନେଗେଟିଭ୍। ତେଣୁ ରାଇଟ୍ ସାଇଡ଼୍ରେ ଆସିଲା ନେଗେଟିଭ୍। ତାହେଲେ ଏପଟରେ ପ୍ଲସ୍ ସାଇନ୍ ଆସିବ। ଅଲ୍ଟରନେଟ୍ରେ ପ୍ଲସ୍ ମାଇନସ୍ ପ୍ଲସ୍ ମାଇନସ୍ ଆସେ। ତେଣୁ ଆମେ ପଜିଟିଭ୍ ନେବା ନା ନେଗେଟିଭ୍ ନେବା? ଆମେ ପଜିଟିଭ୍ ପାର୍ଟ ନେବା। ପଜିଟିଭ୍ କେଉଁଠୁ କେଉଁଠିକି? ମାଇନସ୍ ଇନଫିନିଟିରୁ ଫାଇଭ୍ ଭିତରେ ଯାହା ବି ଭ୍ୟାଲୁ ନେବା, ରୁଟର ଭିତରେ ପଜିଟିଭ୍ ଆସିବ। ନେଗେଟିଭ୍ ନମ୍ବର ଗୁଡ଼ା ନେଲେ ବି ପଜିଟିଭ୍ ଆସିଯିବ। ମାଇନସ୍ ଟୁ, ମାଇନସ୍ ଥ୍ରୀ ନେଲେ ବି ପଜିଟିଭ୍ ଆସିବ। ତେଣୁ ଏଠି ଡୋମେନ୍ କେତେ ଆସିବ? ଡୋମେନ୍ ଆସିବ, domain of g x is equal to minus infinity five open close। ବର୍ତ୍ତମାନ ଆସ ଥାର୍ଡ଼ ବିଟ୍କୁ ଯିବା। ଥାର୍ଡ଼ ବିଟ୍ରେ କ'ଣ ଅଛି? H x is equal to କେତେ? Root over of x square minus four। X square minus four is equal to zero। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ? ପ୍ଲସ୍ ମାଇନସ୍ ଟୁ ଆସିବ। ନମ୍ବର ଲାଇନ୍ରେ କେବଳ ସେଇ ଦୁଇଟାକୁ ଦେବା, ଗୋଟେ ମାଇନସ୍ ଟୁ, ଗୋଟେ ପ୍ଲସ୍ ଟୁ। ଟୁର ରାଇଟ୍ରୁ ଗୋଟେ ନମ୍ବର ନିଅ, ଧର ଥ୍ରୀ ନେଲି। ଏକ୍ସ ଜାଗାରେ ଥ୍ରୀ ପୁଟ୍ କଲେ ରୁଟର ଭିତରେ କ'ଣ ଆସିବ? Three square minus four, positive ଆସିଲା, ତେଣୁ ଏଠି ପଜିଟିଭ୍। ତାହେଲେ ଏଠି କ'ଣ ଆସିବ? Alternate sign, negative. ତାହେଲେ ଏପଟେ କ'ଣ ଆସିବ? ପଜିଟିଭ୍। ଆମେ କ'ଣ ଖୋଜୁଛନ୍ତି? ପଜିଟିଭ୍। କେଉଁଠୁ କେଉଁଠିକି?
ମାଇନସ୍ ଇନଫିନିଟିରୁ -2 ପର୍ଯ୍ୟନ୍ତ ଆଉ ଟୁରୁ ଇନଫିନିଟି ପର୍ଯ୍ୟନ୍ତ। ତେଣୁ ଡୋମେନ୍ ଅଫ୍ ଏଚ୍ ଏକ୍ସ କେତେ ଆସିବ? ଡୋମେନ୍ ଅଫ୍ ଏଚ୍ ଏକ୍ସ ଆସିବ minus infinity -2 open close union 2 to infinity close open। ହେଲା, ଏଇଟା ହେଲା ଥାର୍ଡ଼ ବିଟ୍। ଫୋର୍ଥ ବିଟ୍ ଆସିବା। Phi x is equal to କେତେ ଦେଇଛି ପିଲାମାନେ? Nine minus X square. କେତେ ଦେଇଛି? Nine minus x square. Third ବିଟ୍ରେ ଯଦି ନାଇନ୍ ମାଇନସ୍ ଏକ୍ସ ସ୍କୋୟାର ଦେଲା, ନାଇନ୍ ମାଇନସ୍ ଏକ୍ସ ସ୍କୋୟାରକୁ ଜିରୋ କରିବା। Here 9 minus x square is equal to 0। ତାହେଲେ x square is equal to କେତେ ହେବ? ନାଇନ୍। ତାହେଲେ ଏକ୍ସର ଭ୍ୟାଲୁ କେତେ ଆସିବ? Plus minus three. Number ଲାଇନ୍ରେ ଆରେଞ୍ଜ କର। ଗୋଟେ ମାଇନସ୍ ଥ୍ରୀ ଆଉ ଗୋଟେ କ'ଣ ଆସିବ? Plus three. ଥ୍ରୀର ରାଇଟ୍ରୁ ଗୋଟେ ନମ୍ବର ନେଲି ଫୋର୍। ଫୋର୍ ନେଇ ରୁଟର ଭିତରେ ପକେଇବି। ନାଇନ୍ ମାଇନସ୍ 16 ହେଲା ନେଗେଟିଭ୍, ତେଣୁ ଏଇଠି ନେଗେଟିଭ୍। ଏଠି କ'ଣ ଆସିବ? ପଜିଟିଭ୍। ଏଇଠି କ'ଣ ଆସିବ? ନେଗେଟିଭ୍। ଆମେ କେଉଁଠୁ କେଉଁଠି ଭିତରେ ନେବା? ମାଇନସ୍ ଥ୍ରୀରୁ ଥ୍ରୀ ଭିତରେ ନେବା। ଡୋମେନ୍ ପଜିଟିଭ୍ ପାର୍ଟଟା। ଡୋମେନ୍ ଅଫ୍ ଫାଇ ଏକ୍ସ କେତେ ଆସିଲା ତାହେଲେ? ଡୋମେନ୍ ଅଫ୍ ଫାଇ ଏକ୍ସ ଆସିଲା close bracketed -3 comma 3, right? Close bracketed -3 comma 3। ବର୍ତ୍ତମାନ ଆସିବା ଲଗାରିଦମ୍ ଫଙ୍କସନ୍। ଥାର୍ଡ଼ ରୁଲ୍ ନାହିଁ, ଫୋର୍ଥ ରୁଲ୍ରେ ଆସିବା ଲଗାରିଦମ୍ ଫଙ୍କସନ୍। ପିଲାମାନେ, log phi x to the base psi x କେତେବେଳେ ଡିଫାଇନ୍ ହେବ? Log phi x to the base psi x କେତେବେଳେ ଡିଫାଇନ୍ ହେବ? Define for phi x greater than 0, psi x greater than 0 and psi x cannot be equal to 1. Base କେବେ 1 ହେବନି, ପଜିଟିଭ୍ ନମ୍ବର ହେବ। ଫାଇ ଏକ୍ସ ବା ଫଙ୍କସନ୍ ସବୁବେଳେ ପଜିଟିଭ୍ ଆସିବ। ଆଚ୍ଛା, ଏକ୍ଜାମ୍ପଲ୍ ଆସୁଛି ତାର। F x is equals to log of 2 minus x to the base x minus 1, first bit. Second bit, gx is equal to log of x minus 1 to the base 5 minus x. Third bit, hx is equal to log of x minus 1 to the base 2x minus 5. Answer ଆସିଲି। Here fx କେତେ? Log of 2 minus x to the base x minus 1. ଆ ସହିତ ଏଟା କମ୍ପେୟାର କର। Phi x କେତେ ହେବ? 2 minus x। Psi x କେତେ ହେବ? X minus 1। ତାହେଲେ here phi x is equals to 2 minus x ଆଉ psi x is equal to କେତେ? X minus 1। ତାହେଲେ phi x greater than 0 ମାନେ 2 minus x greater than 0, psi x greater than 0 ତାମାନେ x minus 1 greater than 0, ତାପରେ psi x not equal to 1 ତାମାନେ x minus 1 not equal to 1। ତାହେଲେ ଏଇଠି ଦେଖିଲେ 2 ଗ୍ରେଟର ଦାନ୍ x ହେଇଗଲା। 2 ଗ୍ରେଟର ଦାନ୍ x ହେବନି କି? ଏଇଠି x greater than 1 ହେଲା, x not equal to 2 ଆସିଲା। ଆଉ ଥରେ ସଜାଡ଼ି ଦିଅ। X greater than 1, ଏଇଠି x less than 2, ଏଇଠି x less than 2 ଆଉ x not equal to 2। Number line arrange କର। କେବଳ ଆମେ 1 2 ଦୁଇଟା ପାଇଛନ୍ତି, 1 2, ଏଠି ବି 2 ପାଇଛନ୍ତି। ଇଏ କହୁଛି 1ରୁ ବଡ଼ ନମ୍ବର ନେବ। ଇଏ କହିଲା ଏକ୍ସ ହେଲା ଲେସ୍ ଦ୍ୟାନ୍ 2, 2ରୁ ଲେସ୍ ନେବ ଆଉ 2 ନେବନି। ତାହେଲେ କାହା ଭିତରେ ହେବ ବର୍ତ୍ତମାନ କୁହ? ଡୋମେନ୍ ଅଫ୍ ଏଫ୍ ଏକ୍ସ କେତେ ହେବ? ଡୋମେନ୍ ଅଫ୍ ଏଫ୍ ଏକ୍ସ କେତେ ହେବ ତାହେଲେ କୁହ ବର୍ତ୍ତମାନ? 1ରୁ 2, open bracket open bracket, close bracket ନାହିଁ। ଇକ୍ୱାଲ୍ ଟୁ ସାଇନ୍ ଥିଲେ କ୍ଲୋଜ୍ ବ୍ରାକେଟ୍ ଦିଅନ୍ତି। ସେକେଣ୍ଡ ବିଟ୍କୁ ଆସିବା। ଦେଖ ପିଲାମାନେ, ଜି ଏକ୍ସର ଭ୍ୟାଲ୍ୟୁ କେତେ? Log of x minus 1 to the base କେତେ? 5 minus x। ସେଠି କ'ଣ ହେବ? X minus 1 greater than 0, 5 minus x greater than 0, 5 minus x not equal to 1। ତାହେଲେ ଏଇଠି କ'ଣ ଜାଣିବା? ଏକ୍ସ ଗ୍ରେଟର ଦାନ୍ 1 ହେବ। ଏଇଠି କ'ଣ ହେବ? 5 ଗ୍ରେଟର ଦାନ୍ ଏକ୍ସ ମାନେ ଏକ୍ସ ଲେସ୍ ଦାନ୍ 5। ଏଇଠି କ'ଣ ହେବ? X not equal to 4। Number line arrange କର। 1, 4 ଆଉ 5। 1ରୁ ବଡ଼ ନମ୍ବର, 5ରୁ ସାନ ନମ୍ବର, 4 not allowed. ତା ମାନେ ଡୋମେନ୍ କ'ଣ ହେବ ଏଥର କୁହ? ଡୋମେନ୍ ଅଫ୍ ଜି ଏକ୍ସ ହେବ 1 ଟୁ 5 ସବୁ ନମ୍ବର, କିନ୍ତୁ 4କୁ ନେବି ନାହିଁ। ଥାର୍ଡ଼ ବିଟ୍ ଆସିଲି। ଥାର୍ଡ଼ ବିଟ୍ରେ ଏଚ୍ ଏକ୍ସ କେତେ? Log of x minus 1 to the base 2x minus 5। ଏଠି x minus 1 greater than 0, 2x minus 5 greater than 0 ଆଉ 2x minus 5 not equal to 1 ନାଇଁ? ତାହେଲେ ଏଠି ଏକ୍ସ ଗ୍ରେଟର ଦାନ୍ 1, ଏଇଠି x greater than 5 by 2, ଏଇଠି 2x not equal to 6, x not equal to 3 ହେବ ତାହେଲେ ଆଉ କ'ଣ ନାଇଁ? ଟୁ ଏକ୍ସ ଏ ଫାଇଭଟା ସେପଟୁ ଗଲା, 2x not equal to 6, ତାହେଲେ x not equal to 6 by 2, 3। ତାହେଲେ ବର୍ତ୍ତମାନ ଏଇଠି ଦେଖ, 1, 5 ବାଇ 2 ମାନେ 2.5, 5 ବାଇ 2 ମାନେ କ'ଣ? 2.5। ଆଉ ଏଇଟା 3। 1ରୁ ବଡ଼ ଆସିବ, 5 ବାଇ 2ରୁ ବଡ଼ ଆସିବ, କିନ୍ତୁ 3କୁ ନେବା ନାହିଁ। ତାହେଲେ କିଏ ମୋତେ ଏମିତି ଗୋଟେ ନମ୍ବର କୁହ ଯିଏ 5 ବାଇ 2ରୁ ବଡ଼ ଆଉ 1ରୁ ବି ବଡ଼। ତାହେଲେ ଏଠି domain of h x କ'ଣ ହେବ ନା, ଯିଏ 5 ବାଇ 2ରୁ ବଡ଼ ସିଏ 1ରୁ ବଡ଼। ତେଣୁ 5 ବାଇ 2ରୁ ଇନଫିନିଟି, 5 ବାଇ 2ରୁ ଇନଫିନିଟି, ଓପେନ୍ ଓପେନ୍। କିନ୍ତୁ କାହାକୁ ନେବାନି? 3ଟାକୁ ନେଇପାରିବାନି। 3ଟା ବାହାର କରିଦେବା, ଆଉ କ'ଣ? 3 ଆଉଟ୍। ବୁଝିହେଲା ପିଲାମାନେ? This is the domain of the function of using three rules. Then in the next video we will discuss how to find the domain of trigonometric functions.